ଦୁର୍ଗା ମନ୍ଦିର ଏତ୍କି କାଁ ହେଲା ସଜା ହେଇଛେ, ଆଗକେ ଦେଖୁନ୍, ଭିଡ଼ିଓ ଜାନିପାରବେ। ଏଇଟା କେନ୍ଥିର ବଜା କାଣା ଏ, କେନ୍ ନ କାଣା ହେବା, ତ ଆଗକେ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଏଇଟା ଟାଇମ୍ ହେଇଯାଉଥିଲା ନ 5:15। ଆଉ ଉଠିକରି ଏଇଟା ମୁଇଁ ବ୍ରସ୍ ପତର କରିସାରିଲିନ, ଆଉ ଏଇଟା ମଇଶ୍ଚରାଇଜିଂ କ୍ରିମ୍ ଟିକେ ଲଗେଇ ଦଉଛେଁ। ଆଉ ତାପରେ କିନି ଏଇଟା ରେଡ଼ି ହେଇଯାଉଛେଁ ମର୍ଣ୍ଣିଂ ୱାକ୍ ଯିବାର୍ ଲାଗି। ତ ମୁହଁ ଧୁଲା ହେଲେ ମୋର୍ ଟିକଲି ପଡ଼ିଯାଇଥିଲା ନ ବୋଇଲେ ଏଟା ଟିକଲିଟେ ଲଗେଇ ଦଉଛେଁ ଆଉ କୁଣ୍ଡେଇ ଟିକେ ହେଇଦେମି, ଆଉ ତାପରେ ଯିମି ମର୍ଣ୍ଣିଂ ୱାକ୍ରେ। ତ ଦେଖୁନ୍, ପଛଆଡ଼େ ତାର୍ ବାପା, ଇଶା, ଦିଶା ସବୁ ଶୋଇ ପଡ଼ିଛନ୍। ଆଉ ଦିଶା କିନି ତାର୍ ବାପା ଇଆଡ଼େ ଶୁଇଥିଲା, ଆଉ କେତେବେଲେ ସିଆଡ଼କେ ମଝିକେ ପଲେଇଛେ, ଆଉ ନିଏ ଇଶାକେ ଠେଲି ଦେସି ସେ ସିଆଡ଼କେ ପୁରା, ସେ କନ୍ ଆଡ଼କେ ବୋଲଛନ୍ ତ ତଲେ ପଡ଼ିଯିବାର ବେଲନି ପୁରା ହେନ୍ତା କର୍ସି। ଆଉ ଦିଶା ଟିକେ ନିଏ ଇଶା ସାଙ୍ଗେ ଲାଗ୍ସି, ଆରୁ ଲାଗଲେ ବି କିନି ଦୁଇ ଜଣଙ୍କର୍ ଭିତରେ ଏତେ ସ୍ନେହ ଅଛେ ଯେ କିନି ଦୁଇ ଜଣ ଦୁଇ ଜଣକେ ନି ଦେଖିଲେ ଫେର୍ ଖୁଜା ଖୁଜି ହେସନ୍। ସାଙ୍ଗେ ଥିଲେ ଯେ ମାର୍ ଧର୍ ଲାଗ୍ସନ୍, ଆଉ ନି ଥିଲେ ଯେ ଖୁଜା ଖୁଜି ହେସନ୍ ହେନ୍ତା। ଯଦି ସ୍କୁଲରୁ କେନ୍ ଦିନ ଭଲ୍ ନି ଲାଗୁଥିବା, ଯଦି ପଲେଇ ଆସିଥିବା ବେଲେ କିନି ଫେର୍ ଦିଦି କେତେବେଲେ ଆସ୍ବା, ଦିଦି କେତେବେଲେ ଆସ୍ବା ବୋଲୁଥିବା ନ। ଆର୍ ଇଶା ଯଦି ସ୍କୁଲରୁ ଜଲ୍ଦି ଯେନ୍ ଦିନ ପଲେଇ ଆସିଥିବା, ଭଲ୍ ନି ଲାଗୁଥିବା ବେଲେ, ଦିଶୁ କେତେବେଲେ ଆସ୍ବା ଗୋ ମା, ଏତେ ବେଲ୍ ହେଲାନ ନି ଆସ୍ବାର୍ ତାଲି ବୋଲୁଥିବା ହେନ୍ତା। ବେଲେ ହେନ୍ତା କରସନ୍। ତ ଦେଖୁନ୍, ଏଇଟା କୁଣ୍ଡେ କୁଣ୍ଡା ହେଇ ସାରିଲିନ, ଆଉ ତାପରେ ଇହାଦେ କିନି ଯିମି, ଗରମ ପାଣି ଟିକେ କରିଛେଁ, ତ ସେ ଗରମ ପାଣି ଟିକେ ପିଇମି। ଆଉ ହେନ୍ତା ୱାକ୍ ଯିବାର ଆଗରୁ କିନି ଗରମ ପାଣି ଟିକେ ପିଇଲେ ଭଲ୍ ଲାଗ୍ସି ନ, ବେଲେ ଫ୍ରେଶ୍ ଲାଗ୍ସି ବୋଲୁନ୍। ବାକି ଗରମ ପାଣି ମତେ ଭଲ୍ ନି ଲାଗେ ଟେଷ୍ଟ ଥି, ସତ୍ କଥା କହେବାକେ ବୋଲେ ମତେ ଟିକେ ଅସ୍କଟିଆ ଅସ୍କଟିଆ ଲାଗ୍ସି, କେନ୍ତା ଗୋଟେ ବାସ୍ନା ହେସି ବାଗିର୍ ଲାଗ୍ସି ମତେ। ଫେର୍ ଥଣ୍ଡା ପାଣି, ଫ୍ରେଶ୍ ପାଣି ତାର୍ ମାନେ ଯେନ୍ତା ଗୋଟେ ଟେଷ୍ଟ ଲାଗ୍ସି କିନି, ଗରମ ପାଣି ଯେନ୍ତା କଲେ ବି ତାର୍ ଟେଷ୍ଟ ଗୋଟେ ଅଲଗା ଥିସି। ତ ଏଇଟା ଯେନ୍ କପ୍ ପିଉଛେଁ, କପ୍ରେ ପିଉଛେଁ କିନି, ଏଇଟା ହଉଛେ ଇଶାର କପ୍। ଆଉ ଏଇଟା ତାର୍ ଆକାଶ ମାମୁଁ ଦେଇଥିଲା ତାର୍ ବାର୍ଥଡେ ବେଲକେ, ସେ କପ୍ରେ ପ୍ରିଣ୍ଟ କରେଇ କରି ଇଶାର ଫଟୋ ଅଛେ। ଆଉ ଏଇଟା ପାଣି ରୁକଲା ବେଲକେ ଗଲା ଟିକେ ପଡ଼ି, ବେଲେ ଫେର୍ ସଫା ସୁତରା ପୁଛିଥିନି, ରାତି ସବୁ ସଫା ସୁତରା କରିଥିସି, ଫେର୍ ପାଣି ପଡ଼ିଗଲେ ଫେର୍ ପୁଛିଦେଲି ହେଟା। ତ ଯାଉଛେଁ ଇହାଦେ ପିଇମି ଗରମ ପାଣି, ପିଇ ସାରିଲା ପରେ ଫେର୍ ଯିମି ମର୍ଣ୍ଣିଂ ୱାକ୍ରେ। ତ ଦେଖୁନ୍, ଏତେ ବେଲ୍ ତକ୍ ବି ନି ଇଶାକେ ଉଠାଲି ଯେ ସେ ବେଲା, ମା ଆଜି ଆମର୍ ୟୋଗା କ୍ଲାସ୍ ଅଛି, ଆଉ ଆଜି ନେଇ ଯାଉଁ, ନି ଯାନ ମୁଇଁ ବେଲା। ଇଶାକେ ଉଠଉଥିନି ବେଲେ ଦିଶା ଉଠି ପଡ଼ଲା, ମୁଇଁ ଯିମି ମା ବୋଲିକିରି। ବେଲେ କିନି ଫେର୍ ମୁଇଁ ବୋଇଲି, ଥାଉ, ଆଜି ଦିଦି ନି ଯିବାନ, ତୁଇ ବି ନି ଯାନ, ଥାଉ ଶୁ ବୋଇଲି, ତୋର୍ ବି ତ ୟୋଗା କ୍ଲାସ୍ ଅଛେ ବୋଇଲି, ସ୍କୁଲରେ ଯେନ୍ କରାସନ୍ ନି ୟୋଗା କ୍ଲାସ୍, ତ ସେଥିର ଲାଗି। ତ ଦୁଇ ଜଣ ଯାକ ଏଇଟା ଶୁଇ ପଡ଼ଲେ, ନାହେଲେ ଦୁଇ ଜଣ ଯାକ ଏଭେ ଯିମୁ ବୋଲି ରାତିରୁ କହିଦେସନ୍, ସକାଲୁ ଉଠାବ ମା ଯିମୁ ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆନି ପାର୍କକେ, ଆରୁ ପାର୍କକେ ଆଇଲା ପରେ କିନି ଇନ ଜଣେ ଭେଟଲେ ଜଣେ, ବେଲେ ସେ ବି ଆଏସନ୍ ପାର୍କକେ, ସେ ଆଗରୁ କାଉନସିଲର୍ ଥିଲେ। ତ ହେଟା ଭେଟ୍ ଘାଟ ପଡ଼ିକରି କଥାବାର୍ତ୍ତା ହଉଛୁଁ। ଆଉ ସେ ଦିଶୁ ପଡ଼ି ଯାଇଥିଲା କିନି, ବେଲେ ସେଟାକେ ପଚରଉଥିଲେ ମୋର୍ ଲାଗି ବୋଲି, ପଡ଼ିଗଲା ବୋଲିକିରି। ତ ଦେଖୁନ୍, ତାପରେ ଏଇଟା ମୁଇଁ ଏକ୍ସରସାଇଜ୍ ପତର୍ ସବୁ କରି କୁରା କରିକିରି ଏଇଟା ବାହାରିଲିନ ଘରକେ ଯିବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଥିଲାନ 6:30 ଉପରେ, ଆଉ ପାର୍କକେ ଆଇଲା ବେଲକେ ହେଇଯାଇଥିଲାନ ହେନ୍ତା 5:30। ତାପରେ ଦେଖୁନ୍, ଆସ୍ଲା ପରେ କିନି ଏଇଟା ଟିଫିନ୍ ପତର୍ ବନାଲି, ଛୁଆମାନଙ୍କୁ ବଟାଲି, ଆଉ ଏଇଟା ପୋଟଲ୍ ପୁଟଲା ଟିକେ କାଟି କୁଟା ଦଉଛେ ରାନ୍ଧମି ବୋଲିକିରି। ଆଉ ଯେହେତୁ କିନି ତାଙ୍କର୍ ଟିକେ ଆଜି ଛୁଟି ଥିଲା, ଛୁଟି ବେଲେ ତାଙ୍କର୍ କୋର୍ଟରେ ଆଜି ଇଲେକ୍ସନ୍ ଥିଲା, ବେଲେ ସେଥିର୍ଲାଗି ବୋଇଲେ କି ମୁଇଁ ଖାଇ ଆସ୍ମି ଆଉ ହରବର ହେଇନି ରାନ୍ଧବ ବୋଇଲେ। ବେଲେ ଏଇଟା ଛୁଆମାନଙ୍କୁ ବଟେଇ ବୁଟା ସାରିଲି, ଆରୁ ଗଧା ପଧା ସାରିଲା ପରେ ଏଇଟା ଟିକେ ପୋଟଲ୍ ପୁଟଲା କାଟି ଦଉଛେ ରାନ୍ଧମି ବୋଲିକିରି। କାଣା ହେସି କି ବେଲେ ଯଦି କାଟି କୁଟା ସବୁ ରେଡ଼ି କରି ଥୁଇଥିବ କିନି, ରାନ୍ଧବାଟା ବେଶୀ ଭିଡ଼ ନାଇଁ ପଡ଼େ। ତାପରେ କିନି ଇଶା ଫେର୍ କହିଛେ ଯେ ମା, ଇୟରିଙ୍ଗସ୍ ଗୋଟେ ଘିନି ଆନି ଦେଇଥିବ, ମୁଇଁ ମ୍ୟାମ୍କେ ଦେମି ବୋଲିକିରି। ତ ହେଟା ଫେର୍ ଘିନି ଯିମି ଫ୍ୟାନ୍ସି ଷ୍ଟୋର୍। ତାଙ୍କର୍ ମ୍ୟାମ୍ ଗୋଟେ ପରେ ବିହା ହେଇକରି ପରେ ଯିବେ, ମାନେ ସ୍କୁଲ୍ ଛାଡ଼ବେ ତାର୍ ମାନେ, ବେଲେ ତାଙ୍କର୍ କ୍ଲାସ୍ର ଯେନ୍ ପଢ଼ଉଥିଲେ। ତ ସେଥିର ଲାଗି ହେନ୍ତା ବଏଲା ବେଲ୍କେ ହେଥିର ଲାଗି ବଏଲି କି କାଟି କୁଟା ଦେଇଥିସିନ, ଆଉ ହେଟା ଘିନି ଘୁନା ଯିମି, ଆର୍ ହିଆଡ଼ୁ ଫେର୍ ଛୁଆମାନଙ୍କୁ ଆନି ଯିମି ସ୍କୁଲ୍କେ ବଏଲି। ତ ଏଇଟା ଦେଖୁନ୍, ଡାଲି ଟିକେ ଗଡ଼େଇ ଦଉଛେଁ, ଡାଲି ବି ରାନ୍ଧି ଦେଇଥିମିନ।
ଯିବାର୍ ତକ୍, ମୋର୍ ରେଡ଼ି ହେବାର୍ ତକ୍ ଡାଲି ବି ହେଇଯିବା। ତ ଏଇଟା ଡାଲି, ମୁଗ ଡାଲି ଗଡ଼ଉଛେ। ତ ଦେଶୀଟା କିନି ମୁଗ ଡାଲ୍ କେତେଟେ ପୁରା ନିକେ ବୋଲଛନ୍ ଗୁଢ଼ି ବାହାରସି। ଗଡ଼େଇ କରିନି ରାନ୍ଧଲେ ବେଲେ ବିଲକୁଲ ବିଲକୁଲ ଖାଇ ଏକା ନାଇଁ ପାରନ୍। ତ ଆମର୍ ଚାଉଲ୍ ବି ହେନ୍ତା କିନି ଦେଶୀଟା ବେଲେ କିନି ଟିକେ ଯଦି ନି ଦେଖିବେ ଗୁଢ଼ି ଗୁଢ଼ା ବେଲେ ଗୁଢ଼ି ବାହାରସି। ତ ହେଥିର୍ ଲାଗି ମତେ ଡାଲି ବି ଗଡ଼େଇ କରି ରାନ୍ଧବାକେ ପଡ଼୍ସି ଆରୁ ଚାଉଲ୍ ବି ଗଡ଼େଇ କରି ରାନ୍ଧବାକେ ପଡ଼୍ସି। ଅବଶ୍ୟ କମ୍ଟା ବୋଲିକରି ଗଡ଼େଇ କରି ରାନ୍ଧି ବି ହେଇଯାଉଛେ, ବେଶୀଟା ତ ଗଡ଼େଇ ବି ନି ହୁଏ। ତ ଇଟା ମୁଗ୍ ଡାଲ୍ ଟିକେ ରାନ୍ଧୁଥିଲି ବେଲେ ମୁଗ ଡାଲି ରେ ଇଟା ବାଇଗଣ ଟିକେ ପକାଲେ ଭଲ୍ ଲାଗ୍ସି। ତ ଇଟା ବାଇଗଣ ଟିକେ ପକେଇ ଦଉଛେଁ। ତ କାଟ୍ଲି ଯେ ଗୁଟେ ହେନ୍ତା ଚିର୍ କରିଦେଲି ବେଲେ କିନି କିର୍ହା ଟିକେ ମାନେ କିର୍ହା କଣା ହେଇଥିଲା ଆରୁ ଏନ୍ତା କଳା କଳା ହେଇଥିଲା, ସେଟା ଚାଛି ଦେଇକରି ଯେନ୍ଟା ଭଲ୍ଟା ସେଟା ପକେଇଦେଲି, ବାକିଟା ଫିକିଦେଲି। ଆଉ ଇହାଦେ ନୁନ୍ ହଲ୍ଦି ବେସିକ୍ ଜିନିଷ୍ ଯେନ୍ଟା ସେଟା ଦେଇଦେମି। ଆଉ ତାପରେ ପ୍ରେସର୍ରେ ସିଟି ମରେଇ ଦେବାର୍ କଥା। ଆର୍ ମୁଗ୍ ଡାଲ୍ ବେଶୀ ଟାଇମ୍ ବି ନାଇଁ ଲାଗେ ସିଟି ମାନେ ହେବାର୍ ଲାଗି। ଦେଶୀଟା ଯେହେତୁ ବେଶୀ ଭଜା ହେଇଥିଲେ କିନି ବେଶୀ ସିଟି ମାରବାକେ ପଡ଼୍ସି। ତ ଦେଖୁନ୍, ଏଇଟା ପଲେଇ ଆସ୍ଲି। ତାପରେ କିନି ଏଇଟା ଗାମଛା ଗୋଟେ ଖୁଜବ ବେଲେ କିନି ଖୁଜି ଖୁଜି ଅଥା ହେଇଯାଉଥିବ। କାଁ ହେଲା ଯେ ଦେଖୁନ୍, ଏଇଟା ଦିଶାର ଭୁରକୁଟି। ଏଇଟା ତାର୍ ପୁତଲିକେ କିନି ଏଇଟା ଗାମଛା ପିନ୍ଧେଇଥିସି, ଗୁଡ଼େଇଥିସି, ତାର୍ ମାନେ ଛୁଆ ବନେଇଥିସି ସେତାକେ। ଆଉ ଏଇଟା ଦୁଇଟା ପୁତଲିକେ ତାର୍ ଏନ୍ତା ଗୁଡ଼େଇ ଦେଇଛେ। ଆଉ ତାର୍ ପରେ ଇଟା ମୋର୍ ସ୍କାର୍ଫ ଗୁଟେକେ ଆରୁ ଗାମଛା ଗୁଟେକେ। ତ ଦେଖୁନ୍, କେନ୍ତା କଜଲ ମଖେଇଛେ ତାକେ। କଜଲ ମଖେଇଛେ ସେଟାକେ, ପାଉଡ଼ର ମଖଉଥିସି, କଜଲ ମଖଉଥିସି, ଏନ୍ତା କରୁଥିସି। ଆର୍ ଗୁଡ଼େଇ ସେଟାକେ ଗୁଡ଼ଉଥିସି, ଖେଲୁଥିସି, କାଚି ଗୁଡ଼ି ଖେଲୁଥିସନ୍, ସେଟାକେ ବେଟା ବେଟା ବୋଲୁଥିସି ଏନ୍ତା। ତ ଆରୁ କେତେ ବରଷ ଆର୍ ଖେଲ୍ବା, ହେନ୍ତା କରି ଖେଲିଥଉ ବଲସି ଆର୍ ମୁଇଁ ମନା ବି ନାଇଁ କରେ। ତ ଦେଖୁନ୍, ଏଇଟା ଚଉତି ଚଉତା ଦେଇକରି ଥୁଇ ଥୁଆ ଦେମା, ପଟିଯିବା। ତାପରେ ଘରର୍ ସାଇଡ଼୍ ବାଇ ସାଇଡ଼୍ କିନି ଘରର୍ କାମ୍ ଯଦି କରିତେଲ୍ ବସୁଥିବେ କିନି, ସବୁଆଡ଼ୁ କରବେ ବେଲେ ଠିକ୍ କାମ୍ ଉସରିସିନ। ଆରୁ ଇଟା କରି ସାରିଲେ ଇଟା କର୍ମି ବୋଲୁଥିବେ ବେଲେ କିନି କେତେବେଲେ କାମ୍ ନି ଉସରେ। ମୁଇଁ ହେଥିର୍ଲାଗି ରନ୍ଧା ବସାସି, ଯେନ୍ଟା ହେଲେ ଇଆଡ଼ୁ ସିଆଡ଼ୁ କରୁଥିସି, ଆଉ ଭଲ୍ ନି ଲାଗଲେ ଫେର୍ ଟିକେ ଉଣ୍ଡି ଦଉଥିସି ହେନ୍ତା। ତ ଦେଖୁନ୍, ଇଟା ମୁଇଁ ରେଡ଼ି ହେଇଗଲିନ ଶାଢ଼ୀ ସୁଢ଼ା ପିନ୍ଧିକରି। ଅବଶ୍ୟ ଡ୍ରେସ୍ଟେ ପିନ୍ଧ୍ମି ବୋଲୁଥିନି, ତାପରେ ବୋଇଲି ନାଇଁ, ଶାଢ଼ୀଟେ ପିନ୍ଧିଦେସି ବୋଇଲି, ଆଉ ଏଇଟା ସିଫନ୍ ଶାଢ଼ୀଟେ ପିନ୍ଧିଦେଲି। ଆଉ ମୋତେ କଟନ୍ ଶାଢ଼ୀ ଅପେକ୍ଷା ନି ସିଫନ୍ ଶାଢ଼ୀ ବହୁତ ଭଲ୍ ଲାଗ୍ସି। ସିଫନ୍ ଶାଢ଼ୀ ବି ନି ଯେନ୍ ସଫ୍ଟ କପଡ଼ାର ନି ଆସି ହେନ୍ତାଟା, ଆଉ ଇଟା ଭଲ୍ ନାଇଁ ଲାଗେ, ସେ ଖଦଖଦଡ଼ିଆ ଲାଗୁଥିସି ନି, ଦିହି ଜଲାସି। ଆଉ ଏଇଟା ଯେ ଭଲ୍ ଲାଗ୍ସି। ଆଉ କଟନ୍ଟା ଯେ ମୋତେ କେନ୍ତା ଲାଗ୍ସି କହେମି କେଁ, ମୋତେ ଛନ୍ଦଲେ ଛନ୍ଦଲେ ହେଲା ହେଲା ବାଗିର୍ ଲାଗୁଥିସି ସେ କଟନ୍ ଶାଢ଼ୀ। ମୁଇଁ ହେଥିର୍ଲାଗି ପ୍ରାୟ କଟନ୍ ଶାଢ଼ୀ ନି ପିନ୍ଧେ। ପିନ୍ଧସି ଯେ ମାନେ କଟନ୍ ଶାଢ଼ୀ ମୋର୍ ଠାନେ ବହୁତଟେ ଅଛି, ବାକି କିନି ମୁଇଁ ପିନ୍ଧବାର୍ଟା ନାଇଁ ପିନ୍ଧେ, କମ୍ ପିନ୍ଧସି, ତାର୍ ମାନେ ବହୁତ କମ୍। ଗାଁକେ ଗଲେ ଟିକେ ପିନ୍ଧସି କି ଇନ ଯେନ୍ ଗୁଟେ ଯୁଡ଼େ ଅଛେ ସେଟା ପିନ୍ଧସି, ନାହେଲେ ସିଫନ୍ ଶାଢ଼ୀ ପିନ୍ଧସି। ତ ପହଞ୍ଚି ଆଇଲିନ, ଦେଖୁନ୍ ଏଇଟା ଫେନ୍ସି ଷ୍ଟୋର୍କେ। ଆଉ ଆମର୍ ପାଖର୍ ଫେନ୍ସି ଷ୍ଟୋର୍ ସେ ସ୍ୱାଧୀନଦାର ଫେନ୍ସି ଷ୍ଟୋର୍କେ ଯିମି ବୋଲୁଥିନି, ତାଙ୍କର୍ଟା ବନ୍ଦ ହେଇଥିଲା। ତ ବେଲେ ମୁଇଁ ବାଧ୍ୟ ହେଇକରି ମାର୍କେଟ ଭିତରକେ ଆସ୍ବାକେ ପଡ଼ଲା ମତେ। ନାହେଲେ ପାଖେ ଆମେ ଯେନ ରହୁଛୁ କିନି ସବୁ ସୁବିଧା ଅଛେ। ଯଦି ଏକଲା ଜଣେ ବି ରହୁଥିବା ବେଲେ ସବୁ ଜିନିଷ୍ ମାର୍କେଟିଂ ପତର୍ କରି କରି ଚଲି ପାର୍ବା। ଆଉ ଦାଦା ଠାନେ ବି ଭଲ୍ ଜିନିଷ୍ ମାନେ ଥିସି। ତାପରେ ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର, ଏଇଟା ବଲାଙ୍ଗୀରର ଆମର୍ ଦୁର୍ଗା ମନ୍ଦିର। ତ ଏଇଟା କେତେ ବଢ଼ିଆ ସଜା ହେଇଛେ ଦେଖୁନ୍। ଏଇଟା କାଁ ହେଲା ଏ ସଜା ହେଇଛେ ଜାନିଛନ୍? ଏଇଟା ଚୈତ ମାସେ ଆଉ ଏଇଟା ନବରାତ୍ର ଷ୍ଟାର୍ଟ ହେଇଯିବା, ତ ହେଥିର୍ ଲାଗି ଏଇଟା ଏତେ ସଜା ହେଇଛେ। ଆଉ ଏଇଟା ଯେନ୍ କରିଛେଁ, ଏଇଟା ଉଆଁସ ଦିନୁ ସଜାସୁଜି ଏଇଟା ଟିକେ ଷ୍ଟାର୍ଟ କରାହେଲାନ। ତ ଦେଖୁନ୍, କେତେ ବଢ଼ିଆ ପୁରା ମନ୍ଦିର, ଏତେ ଭଲ୍ ଲାଗ୍ସି ଯେ ନି କେଁ ଦୁର୍ଗା ମନ୍ଦିର ପୁରା ଭିତରକେ ପଶିଯିବ କିନି ବେଲେ ଆର୍ ଆସ୍ବାକେ ମନ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିର ରୋଡ଼ ସାଇଡ଼୍ରେ ଏକା ଆମର୍ ଅଛେ ସମ୍ବଲପୁର ରାସ୍ତାର। ତ ପାଖେ ଅଛୁଁ, ବାକି ନିକେ ମନ୍ଦିର ସବୁବେଲେ ଯେଇ ନି ହୁଏ, ତ ଯେଇ ନି ହେବାର୍। ବାକି ଭଲ୍ ଲାଗ୍ସି ମନ୍ଦିର ଯିବାର୍ ଲାଗି। ତାପରେ ଏଇଟା ଖାଇ ଖୁଆ ସାରିଲା ପରେ ଦିଶାକେ ଦେଇଥିଲେ ଟାସ୍କ ଟ୍ୟୁସନ୍ରେ, ତ ଏଇଟା କରୁଥିଲା, ନି ବୁଝି ପାରୁथे ବେଲେ ଏଇଟା ଇଶା ବୁଝେଇ ଦଉଥିଲା। ତ ତାର୍ ବି ରିଭିଜନ୍ ହେଇଯାଏସି ଏନ୍ତା ତାହାକେ ବୁଝାଲେ। ତ ଏଇଟା ଇଶା ବୁଝେଇ ଦଉଛେ। ଆଉ ତାର୍ ବାପା ଏଇଟା ଶୁଇଛନ୍ ଦ୍ୱିପହର ଟାଇମ୍, ଆଜି ତାଙ୍କର୍ ଛୁଟି ଥିଲା। ଛୁଟି ମାନେ ହେନ୍ତା ମାନେ କ୍ଲିୟରେନ୍ସ ଡେ ଆରୁ କୋର୍ଟରେ ଆଜି ଇଲେକ୍ସନ୍ ବି ଥିଲା, ତ ସେଥିର ଲାଗି ଏଇଟା ଭୋଟ୍ ଭୁଟା ଦେଇକରି ଆସିଲେ। ଆର୍ ଏଇଟା ଶୁଇଛନ୍, ଘଣ୍ଟେ ଅଧେ ଶୁଇମି ଆଉ ଫେର୍ କୋର୍ଟକେ ଯିମି ବୋଇଲେ କାଉଣ୍ଟିଂ ହେଲା ବେଲକେ। ତ ଦେଖୁନ୍, ଏଇଟା ଇଶା ବୁଝଉଛେ ଦିଶାକେ। ଟାସ୍କଟା ନି କରିପାରିଥେନ, ଆସିଲେ ଘାଏ ଖେଲବାକେ ମନ୍ କରୁଛନ୍ ବୋଲୁଛନ୍, ଆରୁ ସ୍କୁଲରୁ ଆସିଲେ ଘାଏ ନିକେ ଇଆଡ଼ୁ ସିଆଡ଼ୁ ହେଇକରି ହେନ୍ତା ହେଇକରି ଟାସ୍କ ନି କରିପାରୁଥେ।
ହଁ, ଡମ୍ବଲ।
ଡମ୍ବଲ ଉଠଉଛୁ, ଉଠା।
ଏଇଟା ନୂଆ ଗଦି ଗୋଟେ ଅଣା ହେଲା ଆଜି।
ଦିଦି, ସ୍କେଲଟେ ଦେ।
ଖରା ଦିନେ ତଲେ ଶୋଇବାର୍ ଭଲ ଲାଗ୍ସି କିନି ବେଲେ ଏଇଟା ଗଦି ଗୋଟେ ଅଣା ହେଇଛି। ଦୁଇଟା ଅଛି ନା?
ହଁ।
ଦୁଇଟା ଅଛି, ଦୁଇଟା ଅଛି। ଘୋଡ଼ା ଚଢ଼ୁଛ କରି। ତାର ବାପା ଏଇଟା ଶୋଇଛନ୍, ଆଜି ଛୁଟି ଅଛି ତାଙ୍କର। ଏଥିରେ ଲାଗିଥିବେ ନା ଆଜି ଗଦିରେ। ଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଏତେ ବଜା ଗଜା କାଣା ବୋଲି ମୁଇଁ ବାହାରିଲା ବେଲକେ ଦେଖିଲି ଯେ ଏଇଟା ଯଉଥିଲେ ଏଇଟା କଲସ ଯାତ୍ରା। ତ ଏଇଟା କଲସ ଯାତ୍ରା କେନ୍ଥିରଟା ଜାଣିଛନ୍ କେଁ? କାଲ୍କେ କିନି ନବରାତ୍ର ବେଲେ କିନି ଏଇଟା ବରପାଲି ପଡ଼ାରେ ନବରାତ୍ର କରବେ ପରି ବେଲେ ହେଥିର ଲାଗି ଏଇଟା କଲସ ଯାତ୍ରାରେ ଯଉଛନ୍। କେତେ ଲୋକ୍ ଯଉଛନ୍ ଦେଖୁନ୍। ଲୋକ୍ ଯେତିକି ମାହାଜି ତାଙ୍କନୁ ତ ବେଶୀ ଆନ୍ ବେଲେ କଲସ ବୁଡ଼େଇ ଯିବେ କିନି, ତ ସେଥିର ଲାଗି। ତ ଦେଖୁନ୍, ବହୁତଟେ। ମୁଇଁ ଅଲଗା କାଣା ବୋଲିକରି ଭାବୁଥିଲି, ବାକି ଦେଖିଲି ବେଲକେ ଆଉ ଗୋଟେ ଠିକାଦାର ପଡ଼ାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କି କାଣା ଗୋଟେ କରବାର୍ ଅଛି ବେଲେ ମୁଇଁ ସେଟା ଭାବୁଥିଲି। ବାକି ଇଟା ପରେ ବରପାଲି ପଡ଼ାର ମାନେ ଇଟା କଲସ ଯାତ୍ରା କରୁଛନ୍ ନବରାତ୍ର କରବାର୍ ଲାଗି। କାଲିଠାନୁ ନବରାତ୍ର ଷ୍ଟାର୍ଟ ହେଇଯିବା, ତ ସେଥିର ଲାଗି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ବାଏ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।